ଆପଣମାନଙ୍କର ଭଲ ପାଇବାର ଆଉ ଯାହାର ମାଧ୍ୟମରେ ଆମେ ଉପରକେ ଯାଇ ପାରୁଛୁ, ହାଇଲାଇଟ୍ ହେଇପାରୁଛୁ, ସେ ୟୁଟ୍ୟୁବର ଭାଇମାନଙ୍କୁ ବି ମୋର କୋଟି କୋଟି ପ୍ରଣାମ। ଆଜି ବିଶ୍ବପ୍ରସିଦ୍ଧ ବରଗଡ ଧନୁଯାତ୍ରା ଉପଲକ୍ଷେ ଏହି ଗୋପ ପ୍ରୋଗ୍ରାମକେ ଆସବାର ସୁଯୋଗ ପାଇଥିବାରୁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ।
ଆମେ ଲେକିନ୍ ଅଛେ ଯେ, ହଉ, ଠିକ୍ ଅଛେ। ଆମେ ବତେଇ ନଉଛୁ, ଆମକୁ ଭାବନା ଦେବା କି ନାଇଁ ଆଜ୍ଞା? ହଁ।
ମୁଇଁ ଏଇଟା ସମକିରଟା ନାଇଁ।
ବିରହ ରଙ୍ଗରେ ମତେ ରଙ୍ଗେଇ ଦେଇ ଗୋପ ଛାଡ଼ି ଚାଲିଗଲେ ମତେ ଏକା କରି। ବିରହ ରଙ୍ଗରେ ମତେ
ଗୋପପୁର।
ସେଇ କାଳିଆ ସାଆନ୍ତ ପାଖକୁ, ସେଇ କୃଷ୍ଣ ପାଖକୁ ଯେତେବେଳେ ଗୋପପୁରରୁ ରାଧା ଲେଖିଛନ୍ତି ଚିଠି, ସେଇ ଚିଠିଟି କିଭଳି ଭାବରେ ବର୍ଣ୍ଣନା କରିଛନ୍ତି।
ସମସ୍ତଙ୍କୁ ମୋର ରାଧେ ରାଧେ ଆଉ ମୋର ଜୁହାର। ଆଜିର୍ ଚାଲନ୍ ଦେଖମା ଆମେ ଗୋଟେ କୀର୍ତ୍ତନ ଧାରା, ଯେନ୍ କୀର୍ତ୍ତନ ଧାରା କି ବରଗଡ଼ ଧନୁଯାତ୍ରାରେ ହେଇଥିଲା। ସେ କୀର୍ତ୍ତନ ଧାରା ହେଇଥିଲା ବରଗଡ଼ ଧନୁଯାତ୍ରାର ଗୋପପୁରରେ। ଗୋପପୁରଟା ହେଉଛି ଅମାପାଲି। ଆଉ କେତେ ସାଜସଜା, କେତେ କିସମ ରଙ୍ଗ ଢଙ୍ଗରେ ସଜେଇଛନ୍ ଗୋପପୁରକେ ଦେଖୁନ୍। ଇନୁ ଫିଲ୍ ହଉଛେ ଧନୁଯାତ୍ରାରେ ବି ଯେନ୍ତାକି ସତେ ଭଗବାନ ବିରାଜମାନ ଅଛନ୍। ଯେନ୍ତା ହିସାବେ ଗାଁଟାକେ ସଜା ହେଇଛେ, ସତେ ଲାଗୁଛେ ସେ ଦ୍ୱାପର ଯୁଗର ଗୋପପୁର। ତାର୍ ପାଖେ ଲାଗିକରି ଯେନ୍ ନଏଦଟା ଯାଇଛେ, ସେଟା ପୁରା ଦ୍ୱାପର ଯୁଗର ଯମୁନା ନଦୀ ବାଗିର୍ ଲାଗୁଛେ। ବିଶ୍ବପ୍ରସିଦ୍ଧ ଧନୁଯାତ୍ରାରେ କୀର୍ତ୍ତନ ଧାରା ବିଲ ଗୁଟେ କମ୍ କଥା ନୁହେଁ। ଆଉ ଇ ଜାଗାରେ ଉପସ୍ଥିତ ଅଛନ୍ ଆମର୍ ଟିକପାଲିର ଗାୟକ ଡୋଲାମଣି ମହାରଣା, ଗଠିଆପାଲି ଗାୟକ ବୀରେନ୍ଦ୍ର ଜୁଆଡ଼ି, ସାହାଜ ବାହାଲ, ଅମିତ ଶାହ, ବୁଢ଼ାମାଲ ନିକିତା ବେହେରା, ସୁନିତା ବେହେରା, କୁମିଲ ସିଙ୍ଗାର ନିକିତା ସିଂ, ଶାଲିନୀ ସେଠ ଅମ୍ବାପାଲି। ଆଉ ବାଜକରେ ଅଛନ୍ ବଲଦେବ ଭୋଇ ମହୁଲପାଲି, ଦୀପକ ମଲ୍ଲିକ ଗୁଡ଼ିମୁଣ୍ଡା, ସୁନୀଲ କୁମାର ସେଠ ବାଘପାଲି। କାଠିବାଲାରେ ଅଛନ୍ ଶତ୍ରୁଘ୍ନ ପ୍ରଫୁଲ୍ଲ ଆଉ ଠାକୁର।
ବହୁତ ବହୁତ ଧନ୍ୟବାଦ ଯେ ତାଙ୍କର କିମତି ଟାଇମ୍ ଦେଇକରି ତାହାକୁ ଡାକିଲେ। ଆଉ ଆଜ୍ଞା ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ତାଙ୍କର ମୂଲ୍ୟବାନ ସମୟ ବାହାର କରିକରି ଆମର ଲାଗି କୀର୍ତ୍ତନ ଧାରାକେ ଯୋଗ ଦେଲେ। ତ ଆଜି ସମସ୍ତେ ମୁଇଁ ଡାକମି, ସ୍ୱାଗତ କରିବି।
ସୁଦୂର ପାଟନାଗଡ଼ ଟିକପାଲିରୁ ଆସିଛନ୍ ଡୋଲାମଣି ମହାରଣା, ତାଙ୍କୁ ସ୍ୱାଗତ କରୁଛେଁ। ତାଙ୍କୁ ପୁଷ୍ପମାଲ୍ୟ ତଥା ଉପଢୌକନ ଦେଇ ସ୍ୱାଗତ କରିବେ।
ଉପସ୍ଥିତ ଅଛନ୍ ସୁଦୂର ଗଠିଆପାଲିର ଗାୟକ ବୀରେନ୍ଦ୍ର ଜୁଆଡ଼ି, ଦୟାକରି ଛିଡ଼ା ହୁଅନ୍। ତାଙ୍କୁ ମଧ୍ୟ ପୁଷ୍ପମାଲ୍ୟ ଏବଂ ଉପଢୌକନ ଦେଇ ସ୍ୱାଗତ କରିବେ। ନିକିତା ସିଂ ଭଉଣୀ, ତାଙ୍କୁ ମଧ୍ୟ ପୁଷ୍ପମାଲ୍ୟ ଏବଂ ଉପଢୌକନ ଦେଇ ସ୍ୱାଗତ କରିବେ। ହେଲା ବୁଢ଼ାମାଲ ଗ୍ରାମରୁ ଆସିଛନ୍, ତାଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। ଗାୟିକା ତଥା ଗୋପପୁରର ଗର୍ବ ଗୌରବ ଶାଲିନୀ ସେଠ ଭଉଣୀ, ତାଙ୍କୁ ମଧ୍ୟ ପୁଷ୍ପମାଲ୍ୟ ଏବଂ ଉପଢୌକନ ଦେଇ ସ୍ୱାଗତ କରିବେ। ତେଣୁ ଆମ ପାଖେ ଜଣେ ସୁନାମଧନ୍ୟ ବାଇକ ଅଛନ୍, ଯିଏକି ମହୁଲପାଲିରୁ ଆସିଛନ୍ତି, ଘରେ ଘରେ ପରିଚିତ ଗୁରୁଶ୍ରୀ ବଲଦେବ ଭାଇଙ୍କୁ ଅନୁରୋଧ କରିବି, ଯାହାକୁ ଆପଣମାନେ ସମସ୍ତେ ୟୁଟ୍ୟୁବ ମାଧ୍ୟମରେ ଦେଖୁଥିବେ, ତାଙ୍କୁ ମଧ୍ୟ ପୁଷ୍ପମାଲ୍ୟ ଏବଂ ଉପଢୌକନ ଦେଇ ସ୍ୱାଗତ କରିବେ। ଦୀପକ ମଲ୍ଲିକ ଭାଇ, ସେ ଦୟାକରି ଠିଆ ହେବେ ମଞ୍ଚ ଉପରେ, ତାଙ୍କୁ ମଧ୍ୟ
ଜୁଆନ ବାହକ
ପୁଷ୍ପମାଲ୍ୟ ଏବଂ ଉପଢୌକନ ଦେଇ ସ୍ୱାଗତ କରିବେ। ଯିଏକି ବାଘପାଲିରୁ ଆସିଛନ୍ତି ସୁନୀଲ ସେଠ ଭାଇ, ତାଙ୍କୁ ମଧ୍ୟ ସ୍ୱାଗତ କରିବେ ଉପଢୌକନ ଏବଂ ପୁଷ୍ପମାଲ୍ୟ ଦେଇ।
ତ ମୁଇଁ ପହିଲା ସ୍ୱାଗତ କରମି ସାହାଜ ବାହାରର ଅମିତ ଦାଦାକୁ, ଆଉ ତାଙ୍କର ସାଙ୍ଗେ ବାଇକରେ ଅଛନ୍ ବଲଦେବ ଆଜ୍ଞା ମହୁଲପାଲିର, ସେମାନେ ଆରମ୍ଭ କରିବେ।
Hello hello.
Hari Om, Hari Om, Shri Radhe. କୋଟି କୋଟି ପ୍ରଣାମ। ଏହି ସ୍ଥାନରେ ଉପସ୍ଥିତ ଥିବା ଗୁରୁଜନମାନଙ୍କୁ ମୋର ସାଦର ସାଦର ପ୍ରଣାମ, ଆଉ ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଭଲ ପାଇବା ଆଉ ସ୍ନେହର ଆଶୀର୍ବାଦ। ଆଜ୍ଞାମାନେ, ଆପଣମାନଙ୍କର ଭଲ ପାଇବାର ଆଉ ପ୍ରଚେଷ୍ଟା ଲାଗି ଆମେ ଏତେ ଦୂର ଯାଇ ଆସିପାରିଛୁ। ତ ସବୁଦିନ ଏନ୍ତା ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ସହଯୋଗ ଆମର ଉପରେ, ଆପଣମାନଙ୍କର ଆଶୀର୍ବାଦ ଥାଉ, ଏତ୍କି ଆମେ ଭଗବାନଙ୍କ ଠାନେ ପ୍ରାର୍ଥନା କରୁଛୁ। ଆଉ ଯାହାର ମାଧ୍ୟମରେ ଆମେ ଉପରକେ ଯାଇପାରୁଛୁ, ହାଇଲାଇଟ୍ ହେଇପାରୁଛୁ, ସେ ୟୁଟ୍ୟୁବର ଭାଇମାନଙ୍କୁ ବି ମୋର କୋଟି କୋଟି ପ୍ରଣାମ ଆଉ ଅଶେଷ ଅଶେଷ ଧନ୍ୟବାଦ। ଆଜି ବିଶ୍ବପ୍ରସିଦ୍ଧ ବରଗଡ ଧନୁଯାତ୍ରା ଉପଲକ୍ଷେ ଏହି ଗୋପ ପ୍ରୋଗ୍ରାମକେ ଆସବାର ସୁଯୋଗ ପାଇଥିବାରୁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଯଦି ପ୍ରୋଗ୍ରାମ ଭିତରେ କିଛି ଭୁଲ ହୁଏ ତ ଆମର ଏହି କୀର୍ତ୍ତନ ପରିବାରକେ, କୀର୍ତ୍ତନ ଧାରା ପରିବାରକେ ଆପଣମାନେ ଭଉଣୀ ଭାବିକରି, ନିଜର ଭାଇ ଭାବିକରି ମାଫ କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ।
ଗୋପୀପୁର ବାସୀମାନଙ୍କୁ, ଯେଉଁମାନେ ଆମକୁ ଏଠାରେ ନିମନ୍ତ୍ରଣ କରିଛନ୍ତି, ଏବଂ ଧନ୍ୟବାଦ ଦେବି ଆମର ସମସ୍ତ ସଦସ୍ୟମାନଙ୍କୁ ସେମାନେ ଏଠାରେ ଉପସ୍ଥିତ ହୋଇ ତାଙ୍କର କାର୍ଯ୍ୟ ସମାପ୍ତ କରିଛନ୍ତି। କିନ୍ତୁ ବର୍ତ୍ତମାନ ଏକ ମହତ୍ୱପୂର୍ଣ୍ଣ ରାତ୍ରିରେ ଆଜି ସେଇ ଶ୍ରୀକୃଷ୍ଣଙ୍କ ପ୍ରେମରେ ହଜିଯିବା। बोलो भाई प्रेम से, बोलो भाई प्रेम से, बोलो वृंदावन बिहारी लाल की ରାଧା ରାଣୀ की।
ଜୟ।
କାଳିଆ ସାଆନ୍ତ ପାଖକୁ, ସେଇ କୃଷ୍ଣ ପାଖକୁ ଯେତେବେଳେ ଗୋପପୁରରୁ ରାଧା ଲେଖିଛନ୍ତି ଚିଠି, ସେଇ ଚିଠିଟି କିଭଳି ଭାବରେ ବର୍ଣ୍ଣନା କରିଛନ୍ତି।
ନମସ୍କାର। बोलो भाई प्रेम से। बोलो गौराଙ୍ଗ ମହାପ୍ରଭୁ କି। ବିରହ ରଙ୍ଗରେ ମତେ ରଙ୍ଗେଇ ଦେଇ ଗୋପ ଛାଡ଼ି ଚାଲି ଗଲେ ମତେ ଏକା କରି। ବିରହ ରଙ୍ଗରେ ମତେ।
କୀର୍ତ୍ତନ ଧାରାଟା ଯେନ୍ ଆପଣମାନେ ଦେଖୁଥିଲେ, ସେ ଜାଗାଟା ହଉଛେ ପୁତନା ବଧ ମଞ୍ଚ। ଆଉ ଇଟା ଯେନ୍ଟା ଆପଣମାନେ ଏହାନି ଦେଖୁଛନ୍, ସେଟା ହଉଛେ ନନ୍ଦ ଦରବାର, ଯେନ୍ଟା କି ପୁରା ନଦୀ ଖଣି ନଦୀରେ ହିଁ ନନ୍ଦ ଦରବାର ହେଇଛେ। ଆଉ ନଦୀର ଆରେ ଫାଲଟା ମଥୁରା ନଗରୀ ଆର୍ ଇ ଫାଲଟା ଗୋପ ନଗରୀ। କିଛି ହାଲକା ଫୁଲକା ପେଟ ପୂଜା କରବାର୍ ଲାଗି ଆମେ ପଲେଇ ଆଇଲୁ ମଥୁରା ନଗରୀକେ। ଆଉ କିଛି ଖାଇ ଖୁଆ କରି ତାପରେ ଫେର୍ ପହଞ୍ଚି ଗଲୁ ସେଇ ଗୋପପୁରକେ, ଆମର ପୁତନା ବଧ ମଞ୍ଚ, ଯେନ୍ଠାନେ କି କୀର୍ତ୍ତନ ଧାରା ହେଉଥିଲା। ଆଉ ସେଠାନେ ଫେର୍ ଲାଗି ପଡ଼ଲୁ ନିଜର କାମେ, କୀର୍ତ୍ତନ ସୁଟିଂ କରି କରି ଆପଣମାନଙ୍କୁ କେନ୍ତି କରି ଭଲସେ ଦେଖେଇ ପାରମୁ ଯେ ସେ କାମରେ ମନ ଧ୍ୟାନ ଦେଇକରି ଲାଗିଗଲୁ। ପୁରା ମାନଙ୍କର ଭିଡ଼ିଓ ମାନେ ଦେଖବାର୍ ଲାଗି ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍ ଆର୍ କମେଣ୍ଟ କରୁନ୍ ଆର୍ ବେଲ୍ ନୋଟିଫିକେସନ୍ କେ ବି ଦବେଇ ଦଉନ୍। ଜୟ ଶ୍ରୀ ରାଧେ ରାଧେ।